ଯେତେବେଳେ ବି ତୁମ ମନରେ ବହୁତ ନକାରାତ୍ମକ ବିଚାର ଆସୁଛି, ତେବେ ମୋ ମନ୍ଦିରକୁ ଆସ, ମୋ ପାଖରେ ବସ, ମୋ ଆଡ଼କୁ ଦେଖ, ମୋ ସହିତ କଥା ହୁଅ। ମୁଁ ତୁମର କହୁଥିବା ସମସ୍ତ କଥାକୁ ଶୁଣେ। ତୁମ ମନର ପ୍ରତ୍ୟେକ କଥାକୁ ମଧ୍ୟ ଜାଣିଛି ଏବଂ ବୁଝିପାରୁଛି ମଧ୍ୟ। କିନ୍ତୁ ତୁମକୁ ଲାଗୁଛି କି ତୁମର ଦୁଃଖକୁ ମୁଁ ବୁଝିପାରୁନାହିଁ, କିନ୍ତୁ ତାହା ନୁହେଁ ପିଲାମାନେ। ଆଜି ତୁମକୁ ତୁମ ସମସ୍ୟାର ସମାଧାନ ମିଳିଯିବ। ତୁମେ ତୁମର ଭୁଲ ପାଇଁ ମୋତେ କ୍ଷମା ମାଗିଥାଅ, ତେବେ ମୁଁ ତୁମକୁ କ୍ଷମା କରେ। ପିଲାମାନେ, ଏବେ ତୁମେ ମଧ୍ୟ ସେମାନଙ୍କୁ କ୍ଷମା କର, ଯେଉଁମାନେ ତୁମର ମନକୁ ଦୁଃଖ ପହଞ୍ଚାଇଛନ୍ତି ବା ଆଘାତ ଦେଇଛନ୍ତି। ଯେତେବେଳେ ବି ମୁଁ ତୁମକୁ କୁହେ କି ସେମାନଙ୍କୁ କ୍ଷମା କର, ତେବେ ତୁମେ କଦାପି କ୍ଷମା କରିପାର ନାହିଁ, କାରଣ ତୁମର ଅହଂଭାବ ମଝିରେ ଆସିଯାଏ। ଭାବ, ଯଦି ମୁଁ ମଧ୍ୟ ମୋ ପିଲାମାନଙ୍କୁ କ୍ଷମା କରିବି ନାହିଁ, ତେବେ କ'ଣ ହେବ? କିନ୍ତୁ ମୁଁ ଏହା କରେ ନାହିଁ, କାରଣ ମୋତେ ମୋର ପ୍ରତ୍ୟେକ ପିଲା ଏବଂ ତାଙ୍କ ସହିତ ମୋର ସମ୍ପର୍କ ବହୁତ ପ୍ରିୟ ଅଟେ। କ୍ଷମା କରିବା ଦ୍ୱାରା ସମ୍ପର୍କ ମଜବୁତ ହୁଏ। ସେମାନଙ୍କୁ ସେମାନଙ୍କ ପାଇଁ ନୁହେଁ, ବରଂ ତୁମ ପାଇଁ ହିଁ କ୍ଷମା କର, କାରଣ ତୁମ ମନରେ ଖୁସି ଅନୁଭବ କରିବ ମୁଁ କହୁଛି ବୋଲି। ତେଣୁ ଏଥିପାଇଁ ଆଜି ନିଶ୍ଚିତ ଭାବରେ ଥରେ ଚେଷ୍ଟା କର। ମୋର ଆଶୀର୍ବାଦ ଏବଂ ମାର୍ଗଦର୍ଶନ ସବୁବେଳେ ତୁମକୁ ମିଳିବ। ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ।